ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ତ ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟିଯାଉଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ, ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଏବଂ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଏବଂ ଆଇନ କାନୁନର ଛକାପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ତେବେ ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୋଲିସର ଅପରେସନ, ଅପରାଧୀକୁ ଏନକାଉଣ୍ଟର, କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ। କୋରାପୁଟ ଜିଲ୍ଲାରେ ଚାଞ୍ଚଲ୍ୟ, ଏକତରଫା ପ୍ରେମର ଭୟଙ୍କର ରୂପ, ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ। ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ କାଣ୍ଡ, ପ୍ରେମିକର ଉନ୍ମୁକ୍ତ କାଣ୍ଡ, ହରଡ଼ଘଣାରେ ପ୍ରେମିକା। ରାଜ୍ୟରେ ଫାୟାର ସେଫ୍ଟିକୁ ନେଇ ତନାଘନା, ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ାଉ, ବିଭିନ୍ନ ଅନୁଷ୍ଠାନକୁ ତାଗିଦ। ବ୍ରହ୍ମପୁର ପୋଲିସର ଏନକାଉଣ୍ଟର, ଦୁଇ ପେସାଦାର ଅପରାଧୀ କବ୍ଜାରେ। ସେମାନଙ୍କ ଅପରାଧ ରେକର୍ଡ ଖୋଜୁ ଖୋଜୁ ପର୍ଦ୍ଦାଫାଶ ହେଲା ନିକଟରେ ଘଟିଥିବା କଂଗ୍ରେସର ବିଧାୟକ ପ୍ରାର୍ଥୀ ମନୋଜ ଜେନାଙ୍କ ହତ୍ୟା ରହସ୍ୟ। ସେଦିନର ଘଟଣାରେ ଦୁଇ ଅପରାଧୀଙ୍କ ସମ୍ପୃକ୍ତି ତଦନ୍ତ ପରେ ଜାଣିବାକୁ ପାଇଛି ପୋଲିସ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
22 ମଇ 2019, ସମୟ ରାତି 8:30। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଘଟିଯାଇଥିଲା ଏକ ଲୋମହର୍ଷଣକାରୀ ଘଟଣା। ଦୁର୍ବୃତ୍ତଙ୍କ ଗୁଳିମାଡ଼ର ଶିକାର ହୋଇଥିଲେ ଆସିକା ବିଧାନସଭା ପ୍ରାର୍ଥୀ ମନୋଜ ଜେନା। ଆଉ ତାଙ୍କ ସହିତ ଥିବା ସହଯୋଗୀ ଅନିଲ ସ୍ୱାଇଁ ମଧ୍ୟ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିଲେ। ମନୋଜକୁ ଗୁଳି କରିବା ସହିତ ତାଙ୍କ ତଣ୍ଟିକୁ କାଟି ଦେଇଥିଲେ ଦୁର୍ବୃତ୍ତମାନେ। ଏହାପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ଶେଷରେ ଗୁରୁତର ଅବସ୍ଥାରେ ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଥିବା ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ତନାଘନା। ଏପରି ସ୍ଥିତିରେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଜାରି ରଖିଥିଲା ଅପରେସନ। ହତ୍ୟା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଠିଥିଲା ପ୍ରତିବାଦର ସ୍ୱର। ପୋଲିସର କାର୍ଯ୍ୟକଳାପକୁ ନେଇ ଉଠିଥିଲା ପ୍ରଶ୍ନବାଚୀ। ଏଭଳି ସ୍ଥିତିରେ ଜବରଦସ୍ତ ଅପରେସନ ଜାରି ରଖିଥିଲା ପୋଲିସ। ଆଉ ଅପରାଧୀଙ୍କୁ ଟାର୍ଗେଟ କରିବା ସହିତ ଖୋଲତାଡ଼ ବି ଆରମ୍ଭ କରିଦେଇଥିଲା। ଘଟଣାଚକ୍ରରେ ମେ 31 ତାରିଖ ଦିନ ଦୁଇ ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିଥିବା ବେଳେ ସେମାନେ ଦୁଇ ଜଣ ପେସାଦାର ଅପରାଧୀ ବୋଲି ଜାଣିବାକୁ ପାଇଥିଲା ପୋଲିସ। ଶେଷରେ ସେମାନଙ୍କ ବିଷୟରେ ଖୋଲତାଡ଼ କରିବା ପରେ ସେମାନେ ବିଧାୟକ ପ୍ରାର୍ଥୀ ମନୋଜ ଜେନାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ ବୋଲି ଜଣାପଡ଼ିଥିଲା। ଏହି ଦୁଇ ଅପରାଧୀ ହେଲେ ଗଣେଶ ନାୟକ ଏବଂ ହୃଷି ପାତ୍ର। ଘଟଣା ଦିନ ମନୋଜ ଜେନାଙ୍କୁ ଅଭିଯୁକ୍ତ ଗଣେଶ ଗୁଳିମାଡ଼ କରିଥିବା ବେଳେ ହୃଷି ତଣ୍ଟି କାଟିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ।
ଆମର ଇନଭେଷ୍ଟିଗେସନ୍ ମୁଁ କହିବି ବହୁତ ପଜିଟିଭ୍ ଡାଇରେକ୍ସନରେ ଚାଲିଛି, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଚାଲିଛି। ବହୁତ ଗୁଡ଼ା ଜିନିଷ ଆମର ହସ୍ତଗତ ହେଇଛି। ଯେହେତୁ ଏବେ ଇନଭେଷ୍ଟିଗେସନ୍ is under we, ମୁଁ ଭାବୁଛି ଯେ ଆଉ ଅନ୍ୟ କିଛି ତଥ୍ୟ ସେୟାର କରିବା ବା ଡାଇଭଲ୍ଜ କରିବା ସମୀଚୀନ ହେବ ନାହିଁ। କିନ୍ତୁ ଆମେ ସାଟିସ୍ଫାଏଡ଼୍ ଅଛୁ ଯେ ଆମେ ବହୁତ ଗୁଡ଼ା ଜିନିଷ ଏଇ ମର୍ଡ଼ର କେସ୍ର ଯେଉଁ ସମ୍ପୃକ୍ତି, ତାର ଉଦ୍ଦେଶ୍ୟ, the motive behind the murder, କିଏ ଏକ୍ଜିକ୍ୟୁଟ୍ କରାଇଥିଲା, କେମିତି କରାଇଥିଲା, ଏସବୁ ଜିନିଷ ଆମେ ମୋଟାମୋଟି ଜାଣିବାକୁ ପାଇଲୁଣି। ନାଇଁ, ଏପର୍ଯ୍ୟନ୍ତ ଆମର ଏମିତି କିଛି ଆମ ପାଖରେ ଏଭିଡେନ୍ସ ନାହିଁ ଯେଉଁଟା ସଜେଷ୍ଟ କରିବ ଯେ ଏଇଟା କିଛି ପଲିଟିକାଲ ଏଙ୍ଗଲ ଅଛି। ଆମର ଆହୁରି ଅନେକ କାମ ବାକି ଅଛି। ଯେଉଁ ତିନି ଜଣ, ଆଉ ତିନି ଜଣ ଯେଉଁ ଅପରାଧୀ ଅଛନ୍ତି, ଯେଉଁ ସେମାନେ ଖସିକି ପଳେଇଛନ୍ତି, ତାଙ୍କୁ ଆରେଷ୍ଟ କରିବା। ତାପରେ ଗୋଟେ ଲାର୍ଜର ପିକ୍ଚର ଆମକୁ ମିଳିଯିବ କିଏ କେମିତି ଏଇ ମର୍ଡ଼ର କେସ୍ଟା ହେଇଛି। ନାଇଁ, ଦେଖନ୍ତୁ, ଏମାନେ ପେଶାଗତ ଅପରାଧୀ। ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଦୁଇ ଜଣ ଯେଉଁ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ନାଁରେ ବହୁତ ସଙ୍ଗୀନ ଅପରାଧ ଅଛି। ସେମାନେ ବ୍ରୁଟାଲି ମର୍ଡ଼ର କରିଛନ୍ତି। ଆଗରୁ ବି ତିନିଟା ମର୍ଡ଼ରରେ ସଂଶ୍ଳିଷ୍ଟ ଅଛନ୍ତି। ଅନ୍ୟାନ୍ୟ ରାହାଜାନୀ, ଆର୍ସନ, ଆଟେମ୍ପ୍ଟ ଟୁ ମର୍ଡ଼ର କେସେସରେ ସେମାନେ ଇନଭଲ୍ଭ ଅଛନ୍ତି।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଅମାନୁଷିକ କାଣ୍ଡ। ପେଟ୍ରୋଲ ଢାଳି ସହପାଠିନୀଙ୍କୁ ନିଆଁ ଲଗାଇଦେଲା ଏକତରଫା ପ୍ରେମିକ। ଆଉ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲ ବେଡ୍ରେ ଛାତ୍ରୀ ଜଣକ। ପୋଲିସ ଘଟଣାକୁ ନେଇ ତନାଘନା ଜାରି ରଖିଥିବା ବେଳେ ଅଭିଯୁକ୍ତ ଏବେ ଫେରାର ରହିଛି। ତେବେ ଚାଲନ୍ତୁ ନଜର ପକାଇବା ଏ ଘଟଣା ବିଷୟରେ।
ଏକତରଫା ପ୍ରେମର ଭୟଙ୍କର ରୂପ। ସହପାଠିନୀଙ୍କୁ ସାଂଘାତିକ ହମଲା କରିଛି ଏକତରଫା ପ୍ରେମିକ। ଏସିଡ୍ ନୁହେଁ, ପେଟ୍ରୋଲକୁ ଅସ୍ତ୍ର କରି ନିଆଁ ଲଗାଇ ଦେଇଛି ନାବାଳିକା ଛାତ୍ରୀ ଦେହରେ।
ଏ ହେଉଛନ୍ତି କୋରାପୁଟ ଜିଲ୍ଲା ସେମିଳିଗୁଡ଼ାର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ପ୍ରଥମ ବର୍ଷର ଜଣେ ଡିପ୍ଲୋମା ଛାତ୍ରୀ। ପ୍ରତିଶୋଧର ନିଆଁରେ ଜଳିଯାଇଛି ତାଙ୍କ ମୁହଁ, ଗୋଡ଼, ହାତ ସହ ସାରା ଶରୀର। ମେଡିକାଲରେ ପଡ଼ି ରହି ଏବେ କେବଳ ଯନ୍ତ୍ରଣା ଭୋଗିବାକୁ ପଡୁଛି ତାଙ୍କୁ। ମେସ୍ରେ ରହୁଥିବା ଏହି ଛାତ୍ରୀଙ୍କୁ ଦେଖା କରିବାକୁ ଆସିଥିଲା ତାଙ୍କ ସହପାଠୀ ଜଣକ। କିଛି ସମୟର କଥାବାର୍ତ୍ତା ପରେ ଛାତ୍ରୀଙ୍କ ଉପରକୁ ଢାଳି ଦେଇଥିଲା ପେଟ୍ରୋଲ। ପେଟ୍ରୋଲରେ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାଥରୁମକୁ ଦୌଡ଼ି ଯାଇଥିଲେ ଛାତ୍ରୀ ଜଣକ। ଏହାପରେ ଲାଇଟର ମାଧ୍ୟମରେ କାଗଜରେ ନିଆଁ ଲଗାଇ ବାଥରୁମ ଭିତରକୁ ସେ ଫିଙ୍ଗି ଦେଇଥିଲା। ଫଳରେ ବାଥରୁମ ଭିତରେ ହୁତୁ ହୁତୁ ହୋଇ ଜଳି ଯାଇଥିଲେ ପୀଡ଼ିତା ଛାତ୍ରୀ ଜଣକ।
ସେ ନିଆଁ ଜଳେଇ ଦେଲା। ଯେତିକି ଟାଇମ୍ରେ ପେପରରେ ନିଆଁ ଜଳେଇ ଦେଲା, ମୁଁ ଡରିକିନା ବାହାରକୁ ପଳେଇଲି। ତାପରେ ନେଇକି ଆସିଲା ଭିତରେ ନେଇକି ନିଆଁ ପୁରା ରୁମ୍ରେ ଜଳୁଥିଲା। ଭାଇମାନଙ୍କୁ ବାହାରେ ଡାକିବା ପାଇଁ ଗଲା ଭିତରେ, ଆସିବା ଭିତରେ ନିଆଁ ଜଳୁଥିଲା। ତାପରେ ମାଉସୀମାନେ ଆସି ପହଞ୍ଚି ଯାଇଥିଲେ। ଝିଅ ବହୁତ ଜୋରସେ ପାଟି କଲା।
ଝିଅ କହୁଥିଲା, ମୁଁ ତୁ ମୋର ପଛେ କାହିଁକି ଗଡ଼ୁଛୁ? ମୁଁ ଏ ତ ଏକ୍ଜାମ୍ ଦେବାର ଅଛି, ତୁ ଏମିତି କାହିଁକି ସେମିତି ମୋତେ ଏମିତି ମନା କରୁଛୁ? ତୋକେ ଆଜି ମୁଁ ପଢ଼ାଇ ମରାଇ ଦେବି ବୋଲି ସେ।
ପୀଡ଼ିତା ଛାତ୍ରୀଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଥିବାବେଳେ ତାଙ୍କୁ କୋରାପୁଟ ଲକ୍ଷ୍ମଣ ନାୟକ ହସ୍ପିଟାଲରୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରର 54% ଅଂଶ ଜଳିଯାଇଛି ନିଆଁରେ। ସେପଟେ ଏନେଇ ଏକ ମାମଲା ରୁଜୁ କରି ଘଟଣା ପରଠୁ ଫେରାର ଥିବା ସମ୍ପୃକ୍ତ ନାବାଳକକୁ ଖୋଜୁଛି ପୋଲିସ। ଅପରପକ୍ଷେ କୋରାପୁଟ ଭଳି ଶାନ୍ତିପ୍ରିୟ ଜିଲ୍ଲାରେ ଏଭଳି ଅପରାଧ କେବେ ଘଟିନଥିବା ବେଳେ ନାବାଳିକାଙ୍କ ସୁରକ୍ଷା ଏବଂ ପୋଲିସର ଦାୟିତ୍ୱ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ସମାଜସେବୀ।
ଯଦି ଆଜି ଗୋଟେ ଏଇ ଲୋକ ଆସିଛି, କାଲି କିଏ ରେପିଷ୍ଟ ପଶି ଯାଇପାରିବ, ଆଉ କିଏ କ'ଣ କରିଦେଇପାରିବ। ଆର୍ ତାର ମାନେ ଆଜି ଆର୍ ପୂର୍ବରୁ ପିଲାମାନେ ସେଇଠି ହୋଷ୍ଟେଲରେ ଯାଉଥିଲେ, ଯିବା ଆସିବା ଥିଲା। ଆଜି ଅପରାଧ ହେଲା ବୋଲି ଧରା ପଡ଼ିଛି। ତ we have to be very careful about that.
ତାର ଡାଇଙ୍ଗ ଡିକ୍ଲାରେସନ୍ ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ଼ କରିଛୁ। ଗତକାଲିଠୁ ଆମେ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛୁ ଏବଂ ଖୁବ୍ କମ୍ ସମୟ ଭିତରେ ଆମେ ଆସାମୀକୁ ଆରେଷ୍ଟ କରିବୁ।
ପ୍ରେମ ପାଇଁ ସହପାଠିନୀଙ୍କୁ ପେଟ୍ରୋଲ ପକାଇ ଏଭଳି ପ୍ରତିଶୋଧ ନେଇଥିବା ଏକତରଫା ପ୍ରେମିକର ଜଘନ୍ୟ କାଣ୍ଡ ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ବଲାଙ୍ଗୀର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ପ୍ରେମ ଏବଂ ପ୍ରତାରଣାକୁ ନେଇ ସଙ୍ଗୀନ ମାମଲା ହଇଚଇ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ଘଟଣାଚକ୍ରରେ ପ୍ରେମିକ ତାର ପ୍ରେମିକାକୁ ହତ୍ୟା ଉଦ୍ୟମ କରିଥିବା ବେଳେ ମାମଲା ଏବେ ଥାନାରେ। ଯୁବତୀ ଜଣଙ୍କର ଅଭିଯୋଗକୁ ଭିତ୍ତି କରି ପୋଲିସ ଜାରି ରଖିଛି ତଦନ୍ତ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଏ ଘଟଣାର ପ୍ରକୃତ ରହସ୍ୟ।
29 ମେ 2019, ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଜନୈକ ପ୍ରେମିକର ପ୍ରେମିକାଙ୍କୁ ହତ୍ୟା ଉଦ୍ୟମ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଘଟଣାକୁ ନେଇ ଆତଙ୍କିତ ହେବା ସହିତ ଟାଉନ ଥାନାରେ ଅଭିଯୋଗ କରିଥିଲେ ଯୁବତୀ ଜଣକ। ଘଟଣାଚକ୍ରରେ ବୌଦ୍ଧ ଜିଲ୍ଲା ବଘିଆପଡ଼ା ଥାନା ଅଞ୍ଚଳର ଜଣେ ଯୁବତୀ ବଲାଙ୍ଗୀର ଏକ ସପିଂ ମଲ୍ରେ କାମ କରୁଥିଲେ। ସେଠାରେ ଗାନ୍ଧୀନଗର ପଡ଼ାର ଅବିନାଶ ବେହେରା ନାମକ ଜଣେ ଯୁବକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସମୟକ୍ରମେ ପ୍ରେମ, ତାପରେ ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ପରବର୍ତ୍ତୀ ସମୟରେ ପ୍ରତାରଣାର ଶିକାର ହେଲେ ଯୁବତୀ ଜଣକ। ପ୍ରେମିକ ଅବିନାଶ ଅନ୍ୟ ଏକ ଝିଅକୁ ବିବାହ ପାଇଁ ଯୋଜନା କରିଥିବାରୁ ପ୍ରତିବାଦ କରିଥିଲେ ପ୍ରେମିକା। ଏପରି ସ୍ଥିତିରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସେ। ପୋଲିସ ପକ୍ଷରୁ କୌଣସି ସହଯୋଗ ମିଳିନଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମିକ ଅବିନାଶ ବ୍ଲେଡ୍ ସାହାଯ୍ୟରେ ପ୍ରେମିକାଙ୍କୁ ଆକ୍ରମଣ କରିଥିଲା। ଏହି ଘଟଣାକୁ ନେଇ ପ୍ରେମିକ ବିରୋଧରେ ଟାଉନ ଥାନାରେ ଅଭିଯୋଗ କରିଥିଲେ ପ୍ରେମିକା।
ମାରବାର୍ ଲାଗି ବି ଧମକି ଦଉଛନ୍ ଆଉ ଥାନାରେ ବି ଏଫଆଇଆର୍ ଦେଲେ କି କିଛି ନାଇଁ ଶୁଣିଲେ। ଏସ୍ପି ଅଫିସ୍ ଯିବାକେ ବି ଭେଟେଇ ନାଇଁ ଦେବାର୍ ଆଉ ମୋତେ ସଦାବେଳେ ମାରବାର ତାଙ୍କର ଘରେ ସମସ୍ତେ ଧମକି ଦଉଛନ୍। ଥାନାରେ ବି ଏଫଆଇଆର୍ ଦେବାକେ ଆରେଷ୍ଟ ନାଇଁ କରବାର୍। ଏସ୍ପି ଅଫିସ୍ ଯଦି ଆସିଲେ କିନା ସାର୍ଙ୍କୁ ବି କେହି ଭେଟେଇ ନାଇଁ ଦେବାର୍।
ଏଭଳି ସଙ୍ଗୀନ ମାମଲାକୁ ନେଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରିନି ପୋଲିସ। ଏପଟେ ଯୁବତୀ ଜଣକ ଭୟଭୀତ ଅବସ୍ଥାରେ ଥିବା ବେଳେ ଅନ୍ୟପଟେ ଅଭିଯୁକ୍ତର ପରିବାର ପକ୍ଷରୁ ହତ୍ୟା ଧମକ ତାଙ୍କୁ ଅଡୁଆରେ ପକାଇଛି। ଏଭଳି ସ୍ଥିତିରେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଛି ପୋଲିସ।
ଆଉ ଏବେକା ସେ ଅଲଗା ଆଡ଼େ ବାହାବି ବୋଲି ଚାହୁଁଛେ ଆଉ ମୋତେ ପିଟାମରା କରୁଛେ। ବ୍ଲେଡ଼୍ରେ ବି ମୋର୍ ହାତେ କାଟି ଦେଇଛେ ଆଉ ମୁଣ୍ଡେ ବି ପିଟାପୁଟି କରିଛେ। ତାର୍ ନାନୀ ପିଙ୍କି ବେହେରା ଆଉ ଅବିନାଶ ବେହେରା ଧମକି ଦଉଛନ୍ ବାରମ୍ବାର ଫୋନ୍ କରିକରି ମୋତେ ଯେ ତୋତେ ଜୀବନରୁ ମାରିଦେମୁ ବୋଲି। ମୋର୍ ଜୀବନ ପ୍ରତି ବିପଦ ଅଛେ।
ପ୍ରଥମେ ପ୍ରେମ, ତାପରେ ନିବିଡ଼ ସମ୍ପର୍କ ଏବଂ ଶେଷରେ ଧୋକା। ଏବେ ହରଡ଼ ଘଣାରେ ଯୁବତୀ କ'ଣ କରିବେ ପଡ଼ିଯାଇଛନ୍ତି ଚିନ୍ତାରେ। କିନ୍ତୁ ଆଶା ରଖିଛନ୍ତି ନିଶ୍ଚୟ ତାକୁ ନ୍ୟାୟ ମିଳିବ। ତେବେ କ'ଣ ଘଟିବ ଆଗକୁ ତାହା ସମୟ ହିଁ କହିବ।
ରାଜ୍ୟରେ ବେପରୁଆ ଭାବେ ଚାଲିଛି ବିଭିନ୍ନ ଅନୁଷ୍ଠାନ। ଅଗ୍ନି ନିରାପତ୍ତା ପାଇଁ କୌଣସି ଅନୁଷ୍ଠାନରେ ମଧ୍ୟ ସେମିତି କିଛି ବ୍ୟବସ୍ଥା ନାହିଁ। ଏହାକୁ ଅଣଦେଖା କରିଚାଲିଛନ୍ତି ସମସ୍ତେ।
ନିକଟରେ ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଥିବା ଚଢ଼ଉ ପରେ ନଜରକୁ ଆସିଛି ଏ ପ୍ରକାର ଅବ୍ୟବସ୍ଥା। ଏଭଳି ସ୍ଥିତିରେ ବିଭାଗ ପକ୍ଷରୁ ସବୁ ଅନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନକୁ ତାଗିଦ କରାଯାଇଛି। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଶିକ୍ଷାନୁଷ୍ଠାନରେ ଅଗ୍ନି ନିରାପତ୍ତା ସୁରକ୍ଷା ନେଇ ଛାନଭିନ୍। ବିଭିନ୍ନ କୋଚିଂ ସେଣ୍ଟରରେ ଅଗ୍ନିଶମ ବିଭାଗ ତରଫରୁ ଚଢ଼ାଉ। କେଉଁଠି ଘରର ମାପଚୁପ କରାଯାଉଛି ତ ଆଉ କେଉଁଠି ଅଗ୍ନି ନିରାପତ୍ତା ନେଇ ଅନୁଧ୍ୟାନ କରାଯାଉଛି। ଗୁଜରାଟ ସୁରଟରେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣା ପରେ ଏଭଳି ତତ୍ପର ହୋଇଉଠିଛି ରାଜ୍ୟ ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର ପ୍ରାୟ 10ଟି ଟିମ୍ ବ୍ରହ୍ମପୁର ସହରରେ ଥିବା ବିଭିନ୍ନ କୋଚିଂ ସେଣ୍ଟରରେ ଚଢ଼ାଉ କରିଥିଲେ। ଶିକ୍ଷାନୁଷ୍ଠାନ ପକ୍ଷରୁ ଅଗ୍ନି ନିରାପତ୍ତା ସୁରକ୍ଷା ନେଇ କିଭଳି ପଦକ୍ଷେପ ନିଆଯାଇଛି ସେ ନେଇ ଅନୁଧ୍ୟାନ କରିବା ସହ ଅଘଟଣ ସମୟରେ କିଭଳି ଏହାର ମୁକାବିଲା କରାଯିବ ସେ ନେଇ ମକଡ୍ରିଲ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦେଇଥିଲେ। ବାଲେଶ୍ୱରରେ ମଧ୍ୟ ଅଗ୍ନିଶମ ବିଭାଗ ତରଫରୁ ଚଢ଼ଉ କରାଯାଇଥିଲା। ତେବେ ଅନେକ ସ୍ଥାନରେ ନିରାପତ୍ତା ବ୍ୟବସ୍ଥା ନଥିବା ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍ କହିଲେ କି ଆଉ ଯଦି ଇନଷ୍ଟିଟ୍ୟୁଟ୍ ନିଆଁ ଲାଗୁଛି, ଦେନ୍ ଫାର୍ଷ୍ଟ ଖୋଜିବ ସାଇଜ୍ରେ କେମିତି ସମସ୍ତେ ଯିବ ଆଣ୍ଡ ଅନ୍ୟମାନଙ୍କୁ ଯିବାକୁ ଦେବ। ସାର୍ ବୁଝେଇଲେ ସବୁ କିଛି ପ୍ରୋଟେକ୍ଟେଡ଼ ଫିଲ୍ ହେଉଛି ଏବେ, କିଛି ଟେନସନ୍ ନାହିଁ, ସବୁ କରିପାରିବୁ ଆମେ।
ଯାହା ବି ଆମେ କିଛି ଡିଫେକ୍ଟ ପାଇବୁ, ସେ ଡିଫେକ୍ଟ ଆମେ ଯେଉଁ କୋଚିଂ ସେଣ୍ଟର୍ସ ଅଛନ୍ତି ତାଙ୍କୁ ଆମେ ଲିଖିତ ଭାବରେ ଜଣାଇବୁ। ତ ଗୋଟେ ତାଙ୍କ ସମୟ ସୀମା ଦିଆଯିବେ କି ସେ ସମୟ ସୀମା ଭିତରେ ସେ ଡିଫେକ୍ଟସ୍ ଗୁଡ଼ା ସବୁ ରିମୁଭ୍ କରନ୍ତୁ, ତାକୁ ରେକ୍ଟିଫାଇ କରନ୍ତୁ, ତଥା ତାପରେ ତାଙ୍କୁ ପୁଣି ଥରେ ଇନ୍ସପେକ୍ଟ କରାଯିବେ।
ଏଇଟା ଫାୟାର ସେଫ୍ଟି ଉପରେ ଚେକିଂ ସବୁ ଚାଲିଛି।
କେଉଁ କେଉଁ ଜାଗା ସାର୍?
ଏଇଟା ମୁଖ୍ୟତଃ ମୋତେ ଦିଆହେଇଛି ଏଇଟା Balasore school of competitive institute.
ସେଟା କ'ଣ ମାନେ ତାଙ୍କର କ'ଣ ସବୁ ଦେଖାଯାଉଛି, କେଉଁ କେଉଁ ଦିଗକୁ ସବୁ ଦେଖାଯାଉଛି?
ନା, ଏମାନଙ୍କର ବହୁତ ଗୁଡ଼ାଏ ସର୍ଟଫଲ୍ ରହିଛି।
ସେପଟେ ସମ୍ବଲପୁର ଓ ରାଉରକେଲାର ବିଭିନ୍ନ କୋଚିଂ ସେଣ୍ଟରରେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନି ନିରାପତ୍ତା ଯାଞ୍ଚ କରାଯାଇଛି। ଏଠାରେ ମଧ୍ୟ ଅନେକ କୋଚିଂ ସେଣ୍ଟରରେ ଅଗ୍ନି ନିରାପତ୍ତା ସୁରକ୍ଷା ନେଇ ବ୍ୟବସ୍ଥା ନଥିବାରୁ ଅଗ୍ନିଶମ ଅଧିକାରୀ ମାଲିକଙ୍କୁ ତାଗିଦ କରିଥିଲେ। ଏହାସହ ହଠାତ୍ ନିଆଁ ଲାଗିଗଲେ କ'ଣ ସବୁ ସୁରକ୍ଷାତ୍ମକ ପଦକ୍ଷେପ ଗ୍ରହଣ କରିବେ ଏ ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରିଥିଲେ।
ଡିଜିଙ୍କ ନିର୍ଦ୍ଦେଶରେ ପୁରା ସାରା ଓଡ଼ିଶାରେ ଚାଲିଛି କାର୍ଯ୍ୟକ୍ରମ ଯେ ଆମେ କେମିତି ସଚେତନ କରିବା ଲୋକଙ୍କୁ, ଲୋକଙ୍କ ସାଙ୍ଗେ ପିଲାମାନେ, ଯେଉଁ ପିଲାମାନେ ଅଛନ୍ତି ଏଠି ଟ୍ରେନିଂ କୋଚିଂ ନେଉଛନ୍ତି, କିଛି ରେସିଡେନ୍ସିଆଲ ସ୍କୁଲ ବି ଅଛି ବା କଲେଜ ଅଛି ଯେଉଁ ରହୁଛନ୍ତି ବି, ସେମାନେ କ'ଣ କରିବେ, ନିଆଁ ଲାଗିଲେ କ'ଣ କରିବେ ଏବଂ ସେଠି ସେଫ୍ ଏକ୍ଜଷ୍ଟ ଏକ୍ଜିଟ୍ we ଅଛି କି ନାହିଁ।
କୋଚିଂ ସେଣ୍ଟର ମାନଙ୍କର ଯେଉଁ ଓନର୍ସ, ତାଙ୍କର ଯାହା ସର୍ଟଫଲ୍ ରହୁଥିଲା ସେମାନଙ୍କୁ ନୋଟିସ୍ ଦିଆଯାଉଛି ଯେ ଆପଣମାନେ ୟାକୁ କମ୍ପ୍ଲାଏ କରନ୍ତୁ ଏବଂ ପିଲାମାନଙ୍କ ସୁରକ୍ଷା ପାଇଁ ୟାକୁ କମ୍ପ୍ଲାଏ କରନ୍ତୁ। ତା ସହିତ ଯେଉଁ ବିଲ୍ଡିଂରେ କୋଚିଂ ସେଣ୍ଟର ମାନେ ଚାଲିଛି, ବିଲ୍ଡିଂ ଓନରମାନଙ୍କୁ ମଧ୍ୟ ନୋଟିସ୍ ଦିଆଯାଉଛି ଯେ ଆପଣ ତୁରନ୍ତ ଫାୟାର ସେଫ୍ଟି ମେଜର ଏଠି ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ନିଅନ୍ତୁ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ଅମାନବୀୟ କାଣ୍ଡ। ଦୁଧିଆଣୀ ପଞ୍ଚାୟତ ଅଳାକୋଟା ଗାଁରେ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଘଟିଥିଲା ଏକ ଭୟାନକ କାଣ୍ଡ। ଏହି ଘଟଣାରେ ଗହ୍ମା ବାନ୍ଦ୍ରା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଘଟଣାଟି ଥିଲା ଏମିତି। ଧନେଶ୍ୱର ଗାଁରେ ପୂଜା କାର୍ଯ୍ୟ କରୁଥିବା ବେଳେ ଗହ୍ମା ତାଙ୍କୁ ସବୁବେଳେ ବିରୋଧ କରି ଆସୁଥିଲେ, କାରଣ ଧନେଶ୍ୱର ଗୁଣିଗାରେଡ଼ି କରୁଥିବା ସେ ସନ୍ଦେହ କରୁଥିଲେ। ଘଟଣା ଦିନ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପ୍ରଥମେ ଗହ୍ମା ଧନେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଧନେଶ୍ୱର ଗହ୍ମାଙ୍କୁ ଆକ୍ରମଣ କରିଥିଲେ ଏବଂ ଶେଷରେ ଗହ୍ମାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା।
ଗାଁରେ ତାଙ୍କର ଝଗଡ଼ା ନାଗୁଥିନେ, ସେଇ ତାର ଶତ୍ରୁରେ ତାକେ ଇଏ ହାଣିଛି। 3 ଦିନ ହେଲାନି ତାର ମାତି କରି ଇଏ ପିଟିଲା।
29 ମେ 2019 ମୋହନା ଅନ୍ତର୍ଗତ ଚନ୍ଦ୍ରଗିରି ଥାନା ଅଞ୍ଚଳରେ ହଇଚଇ। ଜଣେ ନାବାଳିକାର ବିବାହକୁ ନେଇ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ପହଞ୍ଚିଥିଲେ ଘଟଣାସ୍ଥଳରେ। ବିବାହ ପ୍ରସ୍ତୁତି ବେଳେ ପୋଲିସ ସହ ପହଞ୍ଚି ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ବିବାହକୁ ରୋକିଥିଲେ। ଏହାକୁ ନେଇ ସେଠାରେ କିଛି ସମୟ ଉତ୍ତେଜନା ଲାଗି ରହିଥିଲା। ତେବେ ଅଙ୍ଗନୱାଡ଼ି ରେକର୍ଡ ଅନୁସାରେ ଝିଅର ବୟସ 16 ବର୍ଷ 6 ମାସ ଜଣାପଡ଼ିଥିବା ବେଳେ ଝିଅର ପିତାମାତା 18 ବର୍ଷ ବୋଲି ଯୁକ୍ତି କରିଥିଲେ। ଶେଷରେ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ବିବାହକୁ ରୋକାଯାଇପାରିଛି।
ଚାଇଲ୍ଡ ଲାଇନ୍ ବାଲା ଆସିକରି ଆମର ଚନ୍ଦ୍ରଗିରି ଆଉଟପୋଷ୍ଟରେ କହିଲେ ଯେ ଗୋଟିଏ ଝିଅ ଏ ଯେଉଁ ହରିଜନ ସାହିରେ ତାର ମ୍ୟାରେଜ୍ ଚାଲିଛି, ଆଉ ତାର ବୟସ 18 ବର୍ଷରୁ କମ୍ ଅଛି, ଆଉ ତାକୁ ମ୍ୟାରେଜ୍ କରିଦେଉଛନ୍ତି, ଆପଣମାନେ ଆସନ୍ତୁ ଆମ ସହିତ, ଆମକୁ ପ୍ରୋଟେକ୍ସନ୍ ଦେବେ। ଆଇଆଇସିଙ୍କ ଆଦେଶ ଅନୁସାରେ ଆମେ ଏଠିକି ଆସିଲୁ, ଆସିକରି ସେ ପ୍ରୋଟେକ୍ସନ୍ ଦେଲୁ।
ଆମେ ଶୁଣିବାକୁ ପାଇଲୁ, କିଛି ଖବର ଖୋଜ ଖବର କରିବା ଜଣାପଡ଼ିଲା ଯେ ଆଉ ଝିଅର ବାହାଘରଟା ରାତିରେ ରଖାଯାଇଛି। ରାତିରେ ପୁଅ ଘର ଆସିଥାନ୍ତା, ବାହାଘରଟା ହେଇଥାନ୍ତା। ବର୍ତ୍ତମାନ ଆମେ ଯେତେବେଳେ ଆମର ଏଠି ପୋଲିସ, ଚନ୍ଦ୍ରଗିରି ପୋଲିସ ପାଣ୍ଠିରୁ ପ୍ରୋଟେକ୍ସନ୍ ମାଗି ଯାଇକି ଘରେ ଟିକେ କାଉନସିଲିଂ କଲୁ, ଫେର ଫଲୋ ବି କଲୁ କିଛିଟା ଡକୁମେଣ୍ଟ କଲେକ୍ସନ୍ କରିବା ଭିତରେ। କିନ୍ତୁ ମା କହୁଛି ମୋ ଝିଅକୁ ବୟସ 17 ହେଇଛି, ସେ ହିସାବରେ ନିଶ୍ଚିତ ଭାବେ ଚାଇଲ୍ଡ ମ୍ୟାରେଜଟା ବନ୍ଦ କରାଯିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ନକଲି ମଦ କାରଖାନା ଠାବ। ଏହି ନକଲି ମଦ କାରଖାନା ନୂଆ ଭବନରୁ ବୁଦ୍ଧେଶ୍ୱର ଯିବା ଅବସ୍ଥାରେ ଅବକାରୀ ବିଭାଗ ଠାବ କରିଛି। କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଅବକାରୀ ବିଭାଗ, ମୋବାଇଲ ସ୍କ୍ୱାଡ୍ ଏବଂ ପୋଲିସ ମିଳିତ ଭାବରେ ଚଢ଼ାଉ କରି ବିପୁଳ ପରିମାଣରେ ମଦ, 650 ଲିଟର ସ୍ପିରିଟ୍, କାରମେଲ 4 ଲିଟର, 2ଟି ପ୍ୟାକିଂ ମେସିନ୍, ଖାଲି ବୋତଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ସହ ଏକ କାର୍ ଜବତ ହୋଇଛି। ଚଢ଼ାଉ ବେଳେ କାରଖାନା ଭିତରୁ 4 ଜଣଙ୍କୁ ଗିରଫ କରାଯାଇଛି।
ନୂଆ ଭୁବନ ଗାଁରେ ଆମର ମିଳିତ ଚଢ଼ାଉ କରାଯାଇଛି। ବଡ଼ି ଭୋରୁ ଲକ୍ଷ୍ମୀଧର ସାହୁଙ୍କ ଘର ଭିତରେ ଆମର ଚଢ଼ଉ କରାଯାଇଥିଲା, ଯେଉଁ ଚଢ଼ଉରେ ଆମେ 4 ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଲକ୍ଷ୍ମୀଧର ସାହୁ, କପିଳ ସାହୁ ଏବଂ ରଞ୍ଜନ କୁମାର ସାହୁ ଏବଂ ତାଙ୍କ ଭାଇ ଆରେଷ୍ଟ ହେଇଛନ୍ତି ଏବଂ ବିପୁଳ ପରିମାଣର ସେ ଘର ଭିତରୁ ଆମେ ଡୁପ୍ଲିକେଟ୍ ମଦ ଆମେ ସିଜର କରିଛୁ। ଗାଡ଼ିରେ ଅଲରେଡ଼ି ଫିନିଶ୍ ପ୍ରଡ଼କ୍ଟ କିଛି ରଖାଯାଇକି ସେଟା ଟ୍ରାନ୍ସପୋର୍ଟେସନ୍ କରିବା ଲାଗି ଯାଉଥିଲେ।
ରାଜ୍ୟରେ ଚାଲିଛି ବେଧଡ଼କ ଗଞ୍ଜେଇ ଚାଲାଣ। ବିଭିନ୍ନ ସମୟରେ ଅବକାରୀ ଏବଂ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିଲେ ମଧ୍ୟ ବଢ଼ି ଚାଲିଛି ଗଞ୍ଜେଇ ଚାଲାଣ। ନିକଟରେ ମାଲକାନଗିରି ପୋଲିସକୁ ମିଳିଛି ସଫଳତା। ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଏକ ଧଳା ରଙ୍ଗର ବୋଲେରୋ ଭିତରୁ 8ଟି ପଲିଥିନ୍ ବ୍ୟାଗ୍ରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲା। ସେଥିରୁ 190 କିଲୋ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି।
ପଦ୍ମଗିରି ଛକରୁ କିଛି ଗଞ୍ଜେଇ ବ୍ୟବହାର ଚାଲୁଛି, ସେ ଖବର ପାଇଲା ପରେ ଆମର ମାଲକାନଗିରି ଥାନାର ଟିମ୍ ଯାଇକି ଗୋଟେ ବୋଲେରୋ ଗାଡ଼ି ଯେଉଁ ସସ୍ପିସିୟସ୍ କଣ୍ଡିସନରେ ଡ୍ରାଇଭ୍ କରୁଥିଲେ ତାକୁ ଅଟକାଇକି ରଖିଲେ। ତାପରେ ସେଠି 2 ଜଣ ମିଳିଲେ, ତାଙ୍କ ସର୍ଚ୍ଚ କଲା ପରେ ଆମକୁ ସେଇଠି 2 କ୍ୱିଣ୍ଟାଲ ଗଞ୍ଜେଇ ମିଳିଛି। ତାର ଭ୍ୟାଲ୍ୟୁ ହେଉଛି 20 ଲକ୍ଷ ଟଙ୍କା। ଇଏ ବିଷୟରେ ଆମେ ଗୋଟେ କେସ୍ ଦାଖଲ କରୁଛି ଆମ ମାଲକାନଗିରି ଥାନାରେ। ଆଉ ୟାର ଆଗ ଯେଉଁ ନେକ୍ସଟ ଷ୍ଟେଜ୍ରେ ଆମେ ଚେଷ୍ଟା କରୁଛି କି ଯେଉଁ ବି ର୍ୟାକେଟ୍ ଯେଉଁ ଅଛି, ଯେଉଁ ବାହାରିଆ ଷ୍ଟେଟ୍ ସ୍ପେଶାଲି ଛତିଶଗଡ଼ରୁ ଯେଉଁ ଅପରେଟ୍ କରୁଛୁ, ଯେହେତୁ ଆମେ ବଡ଼ ଲମ୍ବା ବର୍ଡ଼ର ସେୟାର କରୁଛି ଛତିଶଗଡ଼ ସାଙ୍ଗରେ, ତ ଆମେ ଚେଷ୍ଟା କରୁଛି କି ସେ ର୍ୟାକେଟ୍ର ବି ଆଗକୁ ଆମେ ଇନଭେଷ୍ଟିଗେସନ୍ କରିକେ ଯେଉଁ ବି ବାହାର ଆସିବ ତା ଉପରେ ତଦନ୍ତ କିଆଯିବ।
31 ମେ 2019 ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଡକାୟତି ଯୋଜନାକୁ ପଣ୍ଡ କରିଛି ପୋଲିସ। ଘଟଣା ଦିନ ରାତିରେ ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ଚଣ୍ଡିଖୋଲ ପାରାଦୀପ ରାସ୍ତାର କଣ୍ଟିକଡ଼ିଆ ନିକଟରେ 4 ଜଣ ଦୁର୍ବୃତ୍ତ ଏକ ଟ୍ରକକୁ ଅଟକାଇ ଲୁଟ୍ ଉଦ୍ୟମ କରୁଥିଲେ। ଏହି ସମୟରେ ଧର୍ମଶାଳା ପୋଲିସ ପହଞ୍ଚି 2 ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ 2 ଜଣ ଖସିଯିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କ ନିକଟରୁ 20ଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍, ଛୁରୀ, ଲୁହା ରଡ୍, ATM card ସହ 2ଟି ବାଇକ୍କୁ ଜବତ କରିଛି police.
Night patrolling party patrolling କରୁଥିବା ସମୟରେ ଗାନ୍ଧୀ ଛକ ନିକଟରେ ଏକ ଟ୍ରକରୁ ଖବର ମିଳିଲା ଯେ କିଛି ଯୁବକ ଗାଡ଼ି ଅଟକାଇ କିଛି ଲୁଟ୍ କରିବାକୁ ଉଦ୍ୟମ କରୁଛନ୍ତି। ଏ ଖବର ପାଇଲା ପରେ ଆମର ଅଫିସର ଏବଂ ଷ୍ଟାଫ୍ ଯିଏ ଡ୍ୟୁଟିରେ ଥିଲେ ସେମାନେ କଣ୍ଟିଗାଡ଼ିଆ ଛକ ଗଲାବେଳକୁ ଦେଖିଲେ ଟ୍ରକକୁ ଦୁଇଟି ମୋଟର ସାଇକେଲ, 4 ଜଣ ଯୁବକ ରଡ଼୍ ଏବଂ ଛୁରୀ ଦେଖାଇକି ଲୁଟ୍ କରୁଛନ୍ତି। ପୋଲିସ ଦେଖିଲା ବେଳେ ସେମାନେ ଚେଷ୍ଟା କଲେ ଖସିଯିବା ପାଇଁ କଣ୍ଟିଗଡ଼ିଆ ଗାଁ ଦେଇକରି। କିଛି ବାଟରେ ପୋଲିସ ତାକୁ କାବୁ କରିଥିଲା। ତାଙ୍କ ପାଖରୁ ଗୋଟେ ଛୁରୀ, ଆଇରନ୍ ରଡ଼୍ କି 12 ଗୋଟି ମୋବାଇଲ ଫୋନ୍, ଗୋଟେ ଲାପଟପ୍। ପେସାଦାର କ୍ରିମିନାଲ, ଆଗରୁ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ କେସ୍ ମଧ୍ୟ ରହିଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।